ଦେଶ ଓ ରାଜ୍ୟରେ କରୋନା ମହାମାରୀ ଜନଜୀବନ ଓ ଜୀବିକାକୁ ଅସ୍ତବ୍ୟସ୍ତ କରିଲାଣି। ଆଉ ସବୁଠୁ ବଡ଼ କଥା ହେଲା, ଚାରିଆଡ଼େ ସଟ୍ଡାଉନ୍ ଜାରି କରାଯାଉଥିବା ବେଳେ ଖାଦ୍ୟ ଟିକକ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ କଟକ ଶିଶୁଭବନରେ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଛି କଟକ କ୍ୟାଟରିଂ ଆସୋସିଏସନ୍। ଶନିବାର ଓ ରବିବାର ସଟ୍ଡାଉନ୍ ଥିବା ଯୋଗୁଁ ଶିଶୁଭବନ ପରିସରରେ ଥିବା ଆହାର କେନ୍ଦ୍ର ବନ୍ଦ ରହୁଛି, ଆଉ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଫଳରେ ବାହାରୁ ଆସୁଥିବା ଶିଶୁ ବା ରୋଗୀଙ୍କ ସମ୍ପର୍କୀୟମାନେ ଖାଦ୍ୟ ମୁଠେ ପାଇବାକୁ ବଡ଼ କଲବଲ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି କଟକ କ୍ୟାଟରିଂ ଆସୋସିଏସନ୍ ପକ୍ଷରୁ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ତେବେ ସାମାଜିକ ଦୂରତା ରକ୍ଷା କରି ଜଣଙ୍କ ପରେ ଜଣଙ୍କୁ ଖାଦ୍ୟ ବଣ୍ଟନ କରାଯିବା ସହିତ ଆବଶ୍ୟକ ପଡ଼ିଲେ ଆଗକୁ ଏହି ଖାଦ୍ୟ ବଣ୍ଟନ ପ୍ରକ୍ରିୟା ସହରର ଅନ୍ୟ ସ୍ଥାନରେ ଜାରି ରଖାଯିବ ବୋଲି କହିଛନ୍ତି ଆସୋସିଏସନର ବରିଷ୍ଠ ସଦସ୍ୟ ପ୍ରସନ୍ନ ସେନାପତି।
ଆମେ ତ ଗତ ରବିବାର ଦିନ ବି କହିଥିଲୁ ଯେ ପ୍ରତ୍ୟେକ ଶନିବାର ରବିବାର ସଟ୍ଡାଉନ୍ ଲକଡାଉନ୍ ହେବାରୁ ବହୁତ ରୋଗୀମାନେ ଆଉ ରୋଗୀଙ୍କର ଆଟେଣ୍ଡାଣ୍ଟ ମାନେ ବହୁତ ଅସୁବିଧାର, ମାନେ ଖାଦ୍ୟ ପାଇଁ ଅସୁବିଧା ଭୋଗ କରୁଛନ୍ତି। ଆସୋସିଏସନ୍ ତରଫରୁ ଫାଇନାଲ୍ କରାଯାଇଛି, ଯେପର୍ଯ୍ୟନ୍ତ ସରକାରଙ୍କର ଲକଡାଉନ୍ ସଟ୍ଡାଉନ୍ ଥିବ, ଆମେ ପ୍ରତ୍ୟେକ ଶନିବାର ଆଉ ରବିବାରରେ ଖାଦ୍ୟ ବଣ୍ଟନ ଶିଶୁ ମାନେ ଭବନରେ କରିବା ପାଇଁକା ସ୍ଥିର କରିଛୁ। ଆଉ ସବୁ ଭାଇମାନଙ୍କର ମାନେ ସହଯୋଗ ଆଉ ସବୁ କ୍ୟାଟର ଭାଇମାନେ ସହଯୋଗ କରି ଏସବୁ ସଂସ୍ଥା ଚାଲିଛି। ଆଜି ପ୍ରାୟ 1000 ଲୋକଙ୍କର ଖାଦ୍ୟ ଆମେ ବାଣ୍ଟିଛୁ। କାଲି ବି, ଆସନ୍ତାକାଲି 11 ତାରିଖରେ ଆମେ ବି ପୁଣି ଦେବୁ। ଯେପର୍ଯ୍ୟନ୍ତ ସଟ୍ଡାଉନ୍ ଲକଡାଉନ୍ ଅଛି, ଆମେ କଟକର ବିଭିନ୍ନ ଜାଗାରେ ଖାଦ୍ୟ ବଣ୍ଟନ କରିବା ପାଇଁକା ସ୍ଥିରତା କରିଛୁ।
ଶନିବାର ରବିବାରଟା ଆମର ସଟ୍ଡାଉନ୍ ରହୁଛି। କୌଣସି ଦୋକାନରେ କି କୌଣସି ଖାଦ୍ୟ ମିଳିବା ସମ୍ଭବ ନୁହେଁ ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ତେଣୁକରି ଆମେମାନେ ଆମର କଟକ କ୍ୟାଟର ଆସୋସିଏସନ୍ ଭାଇମାନେ ସମସ୍ତେ ମିଳିତ ଭାବେ ଆମେ ଚିନ୍ତା କଲୁ ଯେ ପ୍ରତ୍ୟେକ ଶନିବାର ରବିବାର ଦିନ ଆମ ତରଫରୁ ଗୋଟେ କିଛି ଖାଦ୍ୟ ଯୋଗାଣ ହେଉ। ଯେ ପର୍ଯ୍ୟନ୍ତ ଆମର ଅଛି, ଆମେ ବର୍ତ୍ତମାନ ଚିନ୍ତା କରୁଛୁ ଏ ମାସଟା ପୁରା ଦେବୁ ବୋଲି। ତେଣିକି ଆଗକୁ ଦେଖାଯିବ କ'ଣ ହେବ। ବର୍ତ୍ତମାନ କେବଳ ଶିଶୁ ଭବନରେ ଚାଲିଛି। ଯଦି ଆବଶ୍ୟକ ପଡ଼େ ଅଲଗା ଆଡ଼କୁ ଆମେ ଯିବୁ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଶିଶୁ ଭବନରେ।
ଅନ୍ୟପଟେ ଏହି ଖାଦ୍ୟ ପାଇ ଢେର ଖୁସି ଜାହିର କରିଛନ୍ତି ରୋଗୀଙ୍କ ସମ୍ପର୍କୀୟମାନେ। ବଣ୍ଟନ କାର୍ଯ୍ୟକ୍ରମରେ ସଭାପତି ରଘୁନାଥ ପାତ୍ର, ମୁଖ୍ୟ ଉପଦେଷ୍ଟା ବୃନ୍ଦାବନ ସ୍ୱାଇଁ, ଦେବାଶିଷ ଆଚାର୍ଯ୍ୟ, କେଦାରନାଥ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ନାହିଁ, ସେମାନେ ଯେଉଁ ଦେଉଛନ୍ତି, ସେମାନେ ବହୁତ ବଢ଼ିଆ ଖାଦ୍ୟ ଦେଉଛନ୍ତି ଆଉ ଲୋକଙ୍କୁ ବି ରୁଚିଲା ଭଳିଆ ଖାଦ୍ୟ ଦେଉଛନ୍ତି। ଆଉ ଯେଉଁ ଅସୁବିଧାରେ ଲୋକ ସମ୍ମୁଖୀନ ହେଉଥିଲେ, ବହୁତ ବହୁତ ସୁବିଧା ପାଉଛନ୍ତି। ଆଉ ପାଣି ବୋତଲ ବି ସୁବିଧାରେ ମିଳୁଛି, ଖାଦ୍ୟ ବି ସୁବିଧାରେ ମିଳୁଛି। କାଲି ଯେଉଁ ଖାଦ୍ୟ ଦେଇଥିଲେ ବହୁତ ପସନ୍ଦ ଲାଗିଲା। ଆଉ ଆଜି ବି ଯେଉଁଭଳି ଦେଉଛନ୍ତି, ଲୋକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ବି ଖାଦ୍ୟ ସବୁ ନେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।